ହ୍ୟାଲୋ ଫ୍ରେଣ୍ଡ, ଏଇଟା ସକାଳୁ ସକାଳୁ ସ୍ୱାତି ଏଇଟା କବାଟ ଖୋଲୁଛେ। ସେମାନେ ତଲେ ରହେସନ୍ ନା, ହେଲେ ସକାଳୁ ଉଠିକିନା ଏଇଟା କବାଟ କୋଉଠି ଖୋଲା ଖୋଲି କରୁଛେ ଆଉ ଗେଟ୍ ଗୋଟା ଏଇଟା ଖୋଲୁଛେ। ତାଲା ଦିଆ ହେଇଥିସି। ଆଉ ବର୍ଷା ବି ହଉଛେ, ବାହାରେ ପାଣି ପକେଇକିରି ବନ୍ଧେଇ ଲାଗ୍ସି ଯେନ୍ତାକି ଛରା। ମୁଇଁ ଆଘ ନୂଆ ନୂଆ ଦେଖଉଥିଲି ସେ ଭିଡ଼ିଓ ମାନଙ୍କୁ, ଆଉ ନାଇଁ ଦେଖାବାର୍ ନ। ଆଉ ଏଇଟା ରିତ୍କେ ଉଠାବା। ରିତ୍ ଶୋଇଛେ, ଟିକେ ବାଗି ଶୋଇଛେ ବୋଲି କ୍ଲିପ୍ ନେଇ ପାରିଲି। ଆଉ ଚେତି ଗଲେ ସେ ନେଇ ନେଇପାରେ, ରଡ଼୍ସି। ଏଇଟା ଲାଇଟ୍ ଜଲାବା ଦେଖୁନ୍ ତାଙ୍କ ରୁମ୍ର। ଆଉ ବାବୁ ଶୋଇଛେ, ତାର ସ୍କୁଲ ବ୍ୟାଗ୍ ରେଡ଼ି ହେଲାନ। ଆଉ ଏଇଟା ସ୍କୁଲ ଯାଉଛେ, ଦୂରରୁ ଦେଖୁନ୍ ତାର ଭ୍ୟାନ୍ ଆସିଗଲାନ, ସେ ଭ୍ୟାନ୍ ବସିକି ଯାଉଛେ ଏଦେ, ୟେଲୋ କଲର୍ର ଭ୍ୟାନ୍ ଥି। ଆଉ ଏଇଟା ଉପରକେ ଆସିଗଲା। ଆଜି ବର୍ଷା ହଉଥିଲା ନା ଝିପିର ଝିପିର ବୋଲେ ପିଲାମାନେ କହିଲେ କି ପୁରୀ, ଆଳୁ ପୁରୀ ତରକାରୀ ଟିକେ ସବଜି କର ବୋଲି। ଆଉ ହେଥିର୍ଲାଗି ପୁରୀ ସକାଳୁ ପ୍ରାୟ ବହୁତ କମ୍ କରାହେସି ଆମ ଘରେ। ବୋଲେ ଏଇଟା ଆଳୁ ଚଞ୍ଚୁଛେ। ମୁଇଁ ବୋଧେ ଗାଧିକି ତଳକେ ଯାଇଥିଲି ଏନ୍ତା ଲାଗୁଛେ। ହଁ, ତଳକେ ଯାଇଥିଲି। ସ୍ୱାତି ସେଟା ସୁଟିଂ କରୁଛେ। ଆଉ ଆଜି ହେଲା ସମ୍ବଲପୁରୀ ଡେ। ମୁଇଁ ଆଗକେ କଥା ହେଇଛେଁ ଯେ ହେଟା ବି ଦେଖ୍ବେ। ଆଉ ତାର୍ପରେ ମୁଇଁ କହିଥିଲି ଆଜି ଚୁଟୁର ପୁଟୁର ବହୁତଟେ ରନ୍ଧା ହେଇଥିଲା, ହେଟା ସୁଟିଂ କରି ନାଇଁ ହେଲାନ। ଏନ୍ତା କାଣା ଗୋଟେ ପ୍ରୋବ୍ଲେମ୍ ହେଲା ଯେନ୍ଥିର୍ଲାଗି କି ଆଉ ସୁଟିଂ କରି ନାଇଁ ହେଲାନ, ପୁରା ଭୁଲି ହେଇଗଲା। ଆଉ କଥା ହେଇଛେ, ହେତ୍କିରେ ଏକା ଷ୍ଟପ୍ ହେଇଛେ। ଚାଲନ୍ତୁ, ଆଲୁ କଟା ସରିଗଲା। ଆଉ ତାର୍ପରେ ମୁଇଁ ଆପଣମାନଙ୍କୁ ଦେଖାବି, ଗ୍ୟାସ୍ରେ ବସାମା ପ୍ରେସର୍। ଆଉ ସକାଳର ଭିଡ଼ିଓ ତ ଆପଣମାନେ ଦେଖିଥିସନ୍, କେନ୍ତା ଆମର୍ ଚାହା ବନା ହେସି, କାଣା ହେସି, ଧନିଆ ପାଣି କେନ୍ତା ଫୁଟା ହେସି, କାଣା ସବୁ ମୁଇଁ ଦେଖାସି ଆପଣଙ୍କୁ। ଆଉ ହେଥିର୍ଲାଗି ଚାଲୁନ୍, କଢ଼େଇ ପ୍ରେସର୍ ବସାଲାନ। ପ୍ରେସର୍ରେ କାଣା କାଣା ମୁଇଁ ଦେଇକିରି ତରକାରୀ କରୁଛେଁ, ସିମ୍ପଲ୍ ତରକାରୀ, ହେଟା ବି ମୁଇଁ ମଙ୍ଗଳବାର ଦିନର ଭିଡ଼ିଓ ଏଇଟା। ଆଉ ଯେନ୍ ଦିନ ବୋଧେ ଆମର୍ ସମ୍ବଲପୁରୀ ଡେ ଥିଲା, ସେଦିନ ମା ସମଲେଇ ସମସ୍ତଙ୍କୁ ଭଲସେ ରଖୁନ୍, ଆମର୍ ସମସ୍ତଙ୍କୁ ଦିହ ପା ସବକର୍ ଭଲ୍ ରହୁ। ଯେନ୍ତା ଦିହ ପା ଆଜିକାଲି ଖରାପ ହଉଛେ ନା, ପୁରା ଡର ଡର ନା ଏ। ସମସ୍ତେ ନିଜ ନିଜ ଦିହକେ ଜଗିକି ରହବାର୍ କଥା। ଆଉ କ୍ୟାମେରା କେନ୍ତା ମଡ଼ାବି, କାଣା ମଡ଼ାବି ଦିଶବା ବୋଲି କହେଲା ବୋଲେ ଏନ୍ତା କରି ମଡ଼ା ବୋଲି ମୁଇଁ ହେଟା ଫେର୍ କହେଲି ବୋଲେ ଏଇଟା ଇଆଡ଼େ କରିକିରି ମଡ଼ାଲା, କ୍ୟାମେରାକେ ରଖ୍ଲା କହନ୍ ତ। ଆଉ ଏଇଟା ରନ୍ଧା ହଉଛେ। ସେ ଯେନ୍ ଗ୍ୟାସ୍ର ସାଇଡ଼୍କେ ଖାଲି ଖାଲି ଦିଶୁଛେ କିନି, ହେନ ଷ୍ଟାଣ୍ଡଟେ ମଗେଇଛେ। ଷ୍ଟାଣ୍ଡଟା ମଗେଇକିନା ଇ ଯେନ୍ ସାମାନ ମାନେ ଯେନ୍ ଦେଖୁଛନ୍ ଏଇ ସ୍ଲାବ୍ରେ ସବୁ ସେନ ରଖ୍ବା ବୋଲି ମଗେଇଛେ। ଦେଖାବି ମୁଇଁ ଆପଣଙ୍କୁ। ନି କହୁନ, ବଡ଼୍ ଫ୍ୟାମିଲି, ବେଶୀ ସାମାନ ଚୁଟୁର୍ ପୁଟୁର୍ ସବୁ ରଖ୍ଲା ବେଲେ ଆମର୍ ଘରେ ନା ବହୁତ ଅସୁବିଧା। ଆଉ ତେଲ ଦେଲା, ତେଲରେ କଞ୍ଚା ମିର୍ଚା ଦେଲା। ଦେଖୁଥାଉନ୍ ଆପଣମାନେ, ମୁଇଁ ଫେର୍ କଥା ହେଇ ଦଉଛେ ଆପଣମାନଙ୍କ ସାଙ୍ଗେ। ଆଉ ସେଥି ହଳଦୀ ଲଙ୍କାଗୁଣ୍ଡ ଫୋଡ଼ ଫୋଡ଼ ଦେଇଦେବା। ଆଉ କେନ୍ତା କରୁଛେ, ପୁରା ଶିଖିଗଲାନ ମୋ ଷ୍ଟାଇଲ୍ରେ। ତାନୁ ମୁଇଁ ଶିଖ୍ବି ଏଥର, ମୁଇଁ ଭୁଲି ଯାଉଛେ ସବୁ ରନ୍ଧା। ଆଉ ତାନୁ ମୁଇଁ ଶିଖ୍ବି, ମତେ କାଣା, ମୁଇଁ କାଣା ତାକେ ଆଉ ଶିଖାବି? ଆଉ ଏକ୍ସପର୍ଟ ହେଇଗଲାନ। ଆଉ ନୂଆ ନୂଆ ଟିକେ ପଛେ ବହୁତ ଦିନ ତକ୍ ତାର୍ ଅସୁବିଧା ହଉଥିଲା ରନ୍ଧା ବଢ଼ାର, ବହୁତ ଜଲ୍ଦି ଶିଖିଗଲା ସବୁ କାମ ଧାମ। ଆଉ ତାକେ ହଦ୍ରା ବି ନାଇଁ ଲାଗେ କି କିଛି କି ମତେ କାମ କରଉଛନ୍ କି ମତେ ହେନ୍ତା କିଛି ସେ ନାଇଁ ଭାବେ। ତାର୍ ଡ୍ୟୁଟିଟା ସେ ବହୁତ ବଢ଼ିଆ ସେ କର୍ସି। ଆଉ ତାର୍ ଲାଗି ବୋଲି ତ ମୁଇଁ ବ୍ଲଗ୍ ବନେଇ ପାରୁଛେଁ, ନହେଲେ କେନ ବନେଇ ପାରତି ମୁଇଁ ବ୍ଲଗ୍? ଆଉ ସେ ହିଁ ଏରା ବ୍ଲଗ୍ଟା ଚଲଉଛେ ସାଙ୍ଗେ ସମାନେ, ସେଇ ବନେଇ କରୁଁ ବୋଲଛେ ଆଉ ବ୍ଲଗ୍ଟା ଚାଲିଛେ ଆଜ୍ ତକ୍। ଆଉ ଦେଖୁନ୍, ସବୁ ଜିନିଷ ଦେଇଦେଲା, ମସଲା ଗୁଣ୍ଡ ଦେଇଦେଲା। ବିନା ପିଆଜ ରସୁଣ ରନ୍ଧା ହଉଛେ ନା, ସବୁଟା ଏକା ସାଙ୍ଗେ ପ୍ରେସର୍ ଲଗେଇଦେମା, ଗୋଟେ ସିଟିରେ ହେଇଯିବା। ଗୋଟେ ଯୋଡ଼େ ଆଳୁ କଟା ହେଇଛେ। ଆଉ ତାପରେ ପାଣି ଦେଇଦେଲା। ଦେଖୁନ୍, ପାଣି ଦେଲା ପରେ ଆଉ ସେଟାକେ ସିଟି ଲଗେଇଦେମା। ଆଉ ଏନ୍ତାକରି ଆଉ ତାପରେ ପୁରୀ ଛାନି ବସ୍ମା। ମୁଁ ସବୁ ଦେଖାବି ଆପଣଙ୍କୁ। ଆଉ ଆଗକେ ମୁଇଁ ଆପଣଙ୍କ ସାଙ୍ଗେ କଥା ବି ହେଇଛେ, ହେଟା ବି ଦେଖାବି। ଚାଲୁନ୍, ତାର୍ ବାଟେ ସିଟି ଲାଗିଥାଉ, ସିଟି ଖୋଲିଲେ ଆଳୁ ତରକାରୀ ହେଇଯିବା। ଆଉ ତାର୍ପରେ ପୁରୀ ଛାନ୍ମା। ଏବେ ପୁରୀ ଛାନବାର୍ ଲାଗି ତେଲ୍ କଢ଼େଇ ବସିଗଲାନ ଆଉ ରେଡ଼ି କରା ହେଲାନ ଏଇଟା। ଆଉ କେତେଟା ଖାଲି କରିଦେବା ପୁରୀ। ଆଉ ପଛେକା ଇ କିଏ କିଏ ଗୋଟେ ଖାଇବାର୍ ଥିଲା ହେଦିନ ହଡ଼ବଡ଼େଇକିନା, ତାର୍ ଲାଗି, ତାଙ୍କର୍ ଲାଗି କିଏ ଯେ ମୋତେ ସୋର୍ ନାଇଁ ପଡ଼ବାର୍, କଲା ଖାଲି କେତେଟା ହଡ଼ବଡ଼େଇକିନା। ଆଉ ତାର୍ପରେ ଫେର୍ ବେଲିଲାକେ ସେକଲା। ବେଲି ଦେଲେ ଜଣେ ସୁବିଧା ହେସି ନା। ଆଉ ଆମର୍ ହେନ ଟିକେ ସୁବିଧା ନାଇଁ ହୁଏ, ସ୍ଲାବ୍ଟା ଗ୍ୟାସ୍ଟା ଆଗ ବଡ଼୍ ହେଇଗଲାନ। ଆଉ ଛୋଟ୍ଟେ ଗ୍ୟାସ୍ ଥିଲା ବେଲେ ଜାଗା ହଉଥିଲା, ଏଥର ଛୋଟ୍ ହେଇଯାଉଛେ ଟିକେ, ହେଥିର୍ଲାଗି ଭଲ୍ସେ ନାଇଁ ହେବାର୍। ଆଉ ରନ୍ଧା ଘରଟା ଏନ୍ତା ହେଇଗଲାନ। ଆଉ ତାର୍ପରେ ଏଇଟା ଆଳୁ ବୋଲଛେ, ଅଟାକେ ଇଏ କରିଦଉଛେ, ଗୁଲା ଛିଡ଼ାବା ଏବେ ଦେଖୁନ୍। ଆଉ ପୁରୀ କର୍ମା, ଗରମ ଗରମ ପୁରୀ ଛାନିକିନା ସମସ୍ତେ ହେଦିନ ସମସ୍ତେ ପୁରୀ ତରକାରୀ ଖାଇଲେ ଜଳଖିଆ। ଆଉ ଥରେ ଖାଇଲେ ତ ଭୋକ୍ ନାଇଁ ଲାଗେ। ମୁଇଁ ତ ଥରେ ଖାଇଲି ଯେ ଆଉ ଖାଇଲା ବେଲେ ଲାଗିଛେ ନ, ହେନ୍ତା ହେସି। ଆଉ ହେଦିନ ମୁଇଁ ବି ଜଲ୍ଦି ଜଲ୍ଦି ବୋଧେ ଗାଧିଥିଲି, ପୂଜା ମଙ୍ଗଳବାର ଥିଲା ନା, ହେଥିର୍ ଲାଗି। ଆଉ ମୁଇଁ ଯେନ୍ତା କହିଲି ଯାଇଥିଲି ତଲ୍ ଆଡ଼େ। ଆଉ ଆଇଲା ପରେ ଏଇଟା ବୋଧେ ହେତ୍କି ବେଲେ ଭିତରେ।
ସେ କରି ବସିଥିଲାନ। ଇଏ ବି ଅଫିସ୍ ଖାଇକି ଯିବାର ଥିଲା। ଏଇ ଗରମ ପୁରୀ ଟିକେ ପସନ୍ଦ ନାଇଁ କରନ୍, ଥଣ୍ଡା ପୁରୀ ତାଙ୍କୁ ଭଲ୍ ଲାଗ୍ସି। ଗରମ ଗରମ ତେଲ ତେଲ ଥିସି କି ନି, ଥଣ୍ଡାଟା ଟିକେ ଚେପେ ଚେପେ ଦେବେ, ଶୁଖା ଶୁଖା ଥିବା, ହେନ୍ତାଟା ସେ ପସନ୍ଦ କରସନ୍। ହେଥିର୍ ଲାଗି ବୋଧେ ଛାନିକି ରଖା ହେଲା ଏନ୍ତା ଲାଗୁଛେ। ଆଉ ଲୋକ୍ କହେସନ୍ ଯାହିଁ ତେହିଁ ମୁଇଁ ଭିଡ଼ିଓ ନାଇଁ ବନାବାର୍, ଯେନ୍ଟା ମୁଇଁ ଦେଖ୍ସି, ଯେନ୍ଟା କରା ହଉଛେ ହେଇଟା ବନାସି, ହେଇ ଭିଡ଼ିଓ ମାନେ ବନାସି, ଅଲଗା ଭିଡ଼ିଓ ନାଇଁ ବନାବାର୍। ଆଉ ଯେନ୍ଟା ଘରେ ଚାଲିଛେ, ଯେନ୍ଟା ଇଏ, ଆଉ ହେଦିନ ମୁଇଁ ଦେଖେଇ ନାଇଁ ପାରିଲି, ଚୁଟୁର ପୁଟୁର ରନ୍ଧା ହେଇଥିଲା ଆମର୍ ଯେ, ମତେ ହେଥିର୍ଲାଗି ଅଫସୋସ୍ ଲାଗ୍ଲା। କାଣା ଗୁଟେ ନା ଟେନସନ୍ ହେଲାନ, ବୋଲେ ଭୁଲି ଯାଉଛେଁ ହେଦିନଟା। ଏ ତ କେତେ ଦିନ ବାଦ ମୁଇଁ ଭଏସ୍ ଦଉଛେଁ, 2 ଦିନ ବାଦ ଏଇଟା ଭିଡ଼ିଓ ଯାଉଛେ, ଭଏସ୍ ଦଉଛେଁ, ପୁରା ଭୁଲିଗଲି ହେଥିର୍ ଲାଗି। ଆଉ ଏଇଟା ସବୁ ଗୁଲା ଛିଡ଼େଇକି ରଖିଦଉଛେ ଛାନଲାଲେ। ଆମର୍ ଘରେ ତ ପିଲାମାନେ ଇଏ ବି ଆଗ ଛାନି ଲାଗନ୍, ଶେଖର ବି ଆଗ ଛାନି ଲାଗେ। ଯିଏ ବି ଯେତେବେଲେ ଏନ୍ତା ବେଲୁଥିବ ନା, ଛାନି ଲାଗନ୍ ପିଲାମାନେ। ଆଉ ବିଷ ବେଲି, ଲେକିନ୍ ଛାନବାରଟା ବାକି ଦବ। ସେ ରୁଟି ବେଲବା, ପରଟା ବେଲବା, ସବୁ ବେଲି ବୁଲା ଦେବା, ସବୁ କରି ଲାଗେ ଆଗ। ଆଗ ତ ସବୁ କରି ବି ଲାଗନ୍। ଏବେ ଆମେ ମାନେ ଅଛୁଁ ବୋଲି ମିଶିକିରି କରିଦଉଛୁଁ ବୋଲି ଜଣା ନାଇଁ ପଡ଼ବା। ନହେଲେ ପିଲାମାନେ ବି ସବୁ ଜାଗାରେ ହେଲ୍ପ କରବା କଥା। ଆଜିକାଲି ଦୁନିଆରେ ଯେନ୍ତା ହେଲାନ, ହଜବେଣ୍ଡ ୱାଇଫ୍ ଚାକିରି କରୁଛନ୍, ବାହାରେ ରହୁଛନ୍, ମାନେ ଦୁଇ ଜଣ ମିଶିକିରି କାମ ମାନେ 50-50 ପୁରା ଭାଗ କରିଦଉଛନ୍ ଆଉ କାମ ମାନେ କରୁଛନ୍। ଆଉ ହେନ୍ତା କରବା କଥା। ଆଜିକାଲି ପିଲାମାନେ ଯେନ୍ତା ବାହାରେ ରହୁଛନ୍, ବାହାରେ ଯେନ୍ ପିଲାମାନେ ରହୁଛନ୍, ନିଜର୍ କାମ ନିଜେ ନାଇଁ କରୁଛନ୍, ହେନ୍ତା। ଆଉ ଖାଲି ଲେଡ଼ିଜ୍ ମାନଙ୍କର୍ କାମ ନୁହେଁ, ସବୁ କାମଟା ଆଜିକାଲି ସମାନ ଏ। ଆଘ ସିନା ଥିଲା, ନାଇଁ ଏଇଟା ଲେଡ଼ିଜ୍ ମାନଙ୍କର୍ କାମ ଏ, ସେମାନେ କରବେ, ନାଇଁ ଏଇଟା ପିଲାମାନଙ୍କର୍ କାମ ଏ, ଏଇଟା କରବେ। ହେନ୍ତା ମାନେ ନା, ଦୁନିଆ କେତେ ଚେଞ୍ଜ ହେଲାନ। ସମସ୍ତେ ମିଶିକିରି ସବୁ କାମ ନିପଟେଇ ଦେବାର୍ କଥା। ଯାହାରି ହାତେ ଗୁଟେ ଫ୍ୟାମିଲିରେ ରହୁଛୁ, ମାନେ ଆମର୍ ଫ୍ୟାମିଲିରେ ତ ହେନ୍ତା, ଯାର୍ ହାତେ ଯେନ୍ କାମ ପଡ଼ଲା କି ନି, ସେ କଲା, ନାଇଁ ତ ସେ କରବା, ନାଇଁ ଆମ ମନେକର ଇଏ ଯେନ୍ କାମ ନାଇଁ ପାରନ୍, ଶେଖର ପାରବା, ଯେନ୍ଟା ବିଷ ପାରବା ସେଟା ଶେଖର ନାଇଁ ପାରେ, ଏନ୍ତା ଆମର୍ ଘରେ ହେନ୍ତା ଏ ସବୁଟା, ସବୁ କାମ ହେନ୍ତା ହିଁ କରାହେସି। ସମସ୍ତେ ମିଶିକିରି ଯେ ଯେନ୍ଟା ପାରଲେ କରି ପକାସୁଁ। ଏକ minute. Hello friends, good morning. ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। ଆଜି ହେଲା ସମ୍ବଲପୁରୀ ଡେ। ସମସ୍ତଙ୍କୁ ସମ୍ବଲପୁରୀ ଡେର ଅଭିନନ୍ଦନ। ଆଜି 1 ତାରିଖ, ଅଗଷ୍ଟ 1 ତାରିଖ, ସମସ୍ତେ ଜାଣିଥିବେ ଆଜି ସମ୍ବଲପୁରୀ ଡେ ଅନୁସାରେ ମନା ହେସି। କିନ୍ତୁ ସମ୍ବଲପୁରୀ ଡେଟା କାଁ ଗୁଟେ ଦିନ କେଁ? ଆମର ସମ୍ବଲପୁରିଆ ମାନଙ୍କର ଲାଗି ତ ସବୁଦିନ, ସମ୍ବଲପୁରିଆ ମାନଙ୍କର ଲାଗି ସବୁଦିନ ସମ୍ବଲପୁରୀ ଡେ। ଆଉ ଇ ଡ୍ରେସଟା ବହୁତ ଦିନ ବାଦ ପିନ୍ଧଲି। ଯେନ୍ ଯାଇଥିଲୁ ଆର ବର୍ଷ ପଞ୍ଜାବ, ହେତ୍କି ବେଲେ ପିନ୍ଧିଥିଲି, ମଝିରେ ବୋଧେ ଦିନେ ପିନ୍ଧିଥିଲି, ଆଉ ନାଇଁ ପିନ୍ଧି। ମୁଇଁ ବୋଇଲେ ସମ୍ବଲପୁରୀ ଡ୍ରେସ୍ ଟିକେ ପିନ୍ଧୁ, ଆଉ ଆପଣଙ୍କ ସାଙ୍ଗେ କଥା ହୁଁ ବୋଲି ଭାବଲି, ହେଥିର୍ଲାଗି ପିନ୍ଧିଛେ। ଆଉ ରନ୍ଧାବଢ଼ା ଷ୍ଟାର୍ଟ ହେଇଗଲାନ। ଆଜି ଚୁଟୁର ପୁଟୁର ଚୁଟୁର ପୁଟୁର ନାଇଁ କହନ ରନ୍ଧାବଢ଼ା କେତନି କେତେ। କାଣା ରେସିପି ଦେଖାବି ମୁଇଁ ଇ ଭିଡ଼ିଓରେ ନାଇଁ ଜାନି। ବହୁତ କିଛି କରବା ଇଚ୍ଛା ଥିଲା, କିନ୍ତୁ କରି ନାଇଁ ହୁଏ। ସନ୍ଧ୍ୟା 5 ବଜେ ରିତ ଆଉ କୁନକୁନ ଘରେ ଯିବେ। ଆର୍ ରିତର ଅଛେ ସେଦିନ ଯେନ୍ ନା କୁନକୁନର ବ୍ଲଗ୍ରେ ଆପଣମାନେ ଦେଖବାର୍ ଲାଗି ପାଇଥିବେ, ମୋର୍ ବ୍ଲଗ୍ରେ ନାଇଁ ନ ସେଟା, ମୁଇଁ ସୁଟିଂ ନାଇଁ କରି। ସେ ଚାଲିଥିଲା ତାର ର୍ୟାମ୍ପ ଶୋ, ଆଜି ବି ଅଛି ତାର ସେଟା। ସମ୍ବଲପୁରୀ ଡ୍ରେସ୍ ଉପରେ କଷ୍ଟ୍ୟୁମ୍ କରା ହେଲାନ, କାଣା ପିନ୍ଧବା, କେନ୍ତା ଦିଶବା। ଯଦି ମୋର୍ ପାଖେ ଫଟୋ ପଠାବା ବୋଲେ ସିଓର ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରମି ତାର ଫଟୋ ମାନେ। ଆଉ ଯଦି କିଛି କ୍ଲିପ୍ ହେବା ବୋଲେ ଦେଖୁଛେଁ, ଯଦି ହେବା ବୋଲେ କ୍ଲିପ୍ ବି ସେୟାର କରବି ଭାବୁଛେଁ। ଆଉ ଆପଣମାନେ ସବୁ କେନ୍ତା ଅଛନ୍? ଆଉ କେନ୍ ମାନେ ସମ୍ବଲପୁରୀ ଡେ ମନାସନ୍, କାର୍ ଛୁଆ ମାନେ, କୁନି କୁନି ଛୁଆ ମାନେ ଯେନ୍ ଯାଏସନ୍ ପିନ୍ଧିକିନା ବହୁତ ଲୋକ୍ ବୋଲେ ଭଲ୍ ଲାଗ୍ସି ନା ହେନ୍ତା। ଆଉ ଗୁଟେ ଦିନ ତ ମନାବାରଟା ସବୁଟା ଆଜିକାଲି ଯେନ୍ଟାକି ଫ୍ରେଣ୍ଡସିପ୍ ଡେ ହେଲା, ମଦର୍ସ ଡେ, ଫାଦର୍ସ ଡେ, ସବୁଟା ଗୁଟେ ଗୁଟେ ଦିନ ମନାଲେ ହଉଛେ କେଁ? ମା ବାପା ମାନଙ୍କୁ ନାଇଁ ମାନୁଥିବ ଆଉ ଗୁଟେ ଦିନ ମାନମି ବଲବ, କିଛି ଲାଭ ନାଇଁ ନା। ହେଥିର୍ ଲାଗି। ଆଉ ଆଏ ଛୋଟ, ଆରେ ତୋର ଡ୍ରେସ୍ ଦେଖିଦମା। ସେ ବି ସମ୍ବଲପୁରୀ ସାର୍ଟ ଗୋଟେ ପିନ୍ଧିଛେ ଏନ୍ତା। ଆଉ ମୁଇଁ ଉନ୍ନି ଆ ଇଆଡ଼କେ ପଲେଇ। ଦେଖୁନ୍ ତାର ସମ୍ବଲପୁରୀ ସାର୍ଟ। ଆରେ ଲଇ ଦେ।
ନାଇଁ, ହେଇଗଲା।
କେନ୍ତା କରି ଦେଖୁନ୍। ହାଇ କର।
Bye bye.
କେନ୍ତା ଉତ୍ପାତ। ଏ ସମ୍ବଲପୁରୀ ମନା ମନା ରେ। ଏ ଶୁନ୍ ତ, ତାକେ ମେଡିସିନ ଟିକେ ଆଣିଦେବୁ ତ, ନେଇଯିବୁ ତା ପଇସା। ଆଉ ଠିକ୍ ଅଛି, ଆଉ ମୁଇଁ ଆପଣଙ୍କ ସାଙ୍ଗେ ଫେର୍ କଥା ହଉଛେ ପଛେକା। ଆଉ ଫ୍ୟାନ୍ ଚାଲିଛେ, କାଁ ଘର ପୁଛା ହେଇଛେ, ପୁରା ଉଦା ଉଦା ଅଛେ, ଫ୍ୟାନ୍ ଚାଲିଛେ, କେନ୍ତା ଆବାଜ ଶୁଭୁଛେ କେଜାନି। ଆଉ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେ। ଠିକ୍ ଅଛେ, ଟିକେ ଛାଡ଼ିକିରି ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମେ ରନ୍ଧାଘରକେ ପଲେଇ ଆଇଲା।
ଏଇ ଚୁଟୁର ପୁଟୁର ରନ୍ଧା ଘର ଦେଖୁନ୍, ସ୍ୱାତି ହେଲେ ଅଛେ। ଆଉ କାଣା କାଣା ରନ୍ଧା ହଉଛେ, କାଣା କାଣା ସବୁ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରିବି, ଟିକେ ଟିକେ ଦେଖାବି। ଆମର ରନ୍ଧା ଘର ତ ଯେତେ ସଜାଲେ ବି ଆପଣମାନେ ଜାନିଛନ୍ କେନ୍ତା ମଇଲା ହେଇକିରି ପଡ଼ିଥିସି। କେତେ ସଫା ସୁତର କରା ହେଲାନ, ଫେର୍ ବି ଯେନ୍ତା କି ସେନ୍ତା ସବୁଆଡ଼େ। ଦେଖୁନ୍ ଛୋଟୁ, ଆଜି ସ୍ୱାତି ଖାଲି ନାଇଁ ପିନ୍ଧି, ସମ୍ବଲପୁରୀ ଶାଢ଼ୀ ପିନ୍ଧୁ ସ୍ୱାତି, ଫଟୋ ଉଠାମା, ଡ୍ରେସ୍ ପିନ୍ଧବୁ। ହାଏ କର ସ୍ୱାତି, ହାଏ କର। ହଁ, ନାଇଁ ବାହାରକେ ଦେବୁ। ମୁଁ ବ୍ୟାକ୍ କ୍ୟାମେରାରେ ଆପଣଙ୍କୁ ଦେଖାବି। ଚାଲୁନ୍, ମୁଇଁ କ୍ୟାମେରା ଟିକେ ଖୋଲସି। ଛାତେ ଫଟୋ ଉଠାବା ପରେ ଛୋଟୁ ତା ନାନୀକେ ଡାକୁଛେ। ମୁଇଁ ଫଟୋ ଫଟୋ ଉଠେଇକି ଆସୁନ୍, ଆଉ କାଣା କାଣା ରନ୍ଧା ହଉଛେ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରମି। ହାଏ କର। ଯା ଉଠେଇ ବୁଝ ତୋରଟା।